ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 223 ଏବଂ ଏହା ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ 8/5/2020 ତାରିଖ ଦିନ। ତ ଆମେ ବର୍ତ୍ତମାନ ଆଜି ଯାହା ବି ରହିଛି ଅପଡ଼େଟ୍ ଏବଂ ଗୋଟେ କଥା ରହିଛି, ଆପଣଙ୍କ ନିତିଦିନ ଖବରକାଗଜ ଯାହା ପ୍ରକାଶ ପାଇଥିଲା, ଆମେ ତାକୁ ବାରମ୍ବାର ଦେଖାଇଥିଲୁ ଏବଂ ବିଭିନ୍ନ ଶିକ୍ଷକ ସଂଘମାନେ ବିରୋଧ କରିଥିଲେ ଏବଂ ସେ ରିଗାର୍ଡ଼ିଂ ନିତିଦିନ ମଧ୍ୟ ସମ୍ପାଦକ ଯିଏ ରହିଛନ୍ତି, ଏଡ଼ିଟର ଯିଏ ରହିଛନ୍ତି, ତାର କ୍ଲାରିଫିକେସନ୍ ଦେଇଛନ୍ତି। କିନ୍ତୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ବିଷୟରେ ଆଲୋଚନା କରିବିନି, ଅଳ୍ପ କିଛି ଦେଖେଇବି। ସେ ବିଷୟରେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି ଯେ ଶିକ୍ଷକମାନେ ପ୍ରକୃତରେ ସମସ୍ତଙ୍କ ଭ୍ରାନ୍ତ ଧାରଣା ଦୂର ହେବା ଦରକାର। ଶିକ୍ଷକମାନେ ସବୁଦିନ ଖରା ଛୁଟିରେ ସେମାନେ କୁହନ୍ତି ଶିକ୍ଷକମାନେ କିଛି କରନ୍ତିନି। ବାସ୍ତବରେ ଶିକ୍ଷକମାନେ କ'ଣ କରନ୍ତି ଏବଂ ଶିକ୍ଷକମାନଙ୍କ କାର୍ଯ୍ୟ କ'ଣ ଏବଂ ଏଇ ସ୍ଥିତି କ'ଣ ଥିଲା, କେଉଁଠୁ ଆରମ୍ଭ ହେଲା ଏବଂ ଏଇଟା କିଭଳି ଶେଷ ହେଲା ଏବଂ ଶିକ୍ଷକ ସଂଘମାନଙ୍କର ଏଭଳି କିଭଳି ଯୋଗଦାନ ଥିଲା, ସବୁ ବିଷୟରେ ଆଲୋଚନା କରିବା ସେ ଭିଡ଼ିଓରେ। କିନ୍ତୁ ଏଠି ଆମ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆଗକୁ ବଢ଼ିବା ଭିଡ଼ିଓ। କିନ୍ତୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଯଦି ଆପଣ ଆଗରୁ ରହିଛନ୍ତି ଚ୍ୟାନେଲରେ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କୁ ପରିସ୍ଥିତି ଦେଖି ପ୍ରଥମ ଏବଂ ରହିଛି ଆପଣଙ୍କର ଦ୍ୱିତୀୟ ସେମିଷ୍ଟର ପରୀକ୍ଷା କରାଯିବ, ବର୍ଷର ପରୀକ୍ଷା କରାଯିବ। ଆପଣ ଜାଣିଛନ୍ତି, ଫାଇନାଲ୍ ଇୟର ପରୀକ୍ଷା ଡେଟ୍ ସ୍ଥିର ହୋଇସାରିଛି, କିନ୍ତୁ ଆପଣଙ୍କର ରହିଛି ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଆପଣଙ୍କର ପିଜି ପରୀକ୍ଷା ପାଠ୍ୟକ୍ରମର ପରୀକ୍ଷା ରହିଛି, ତାର ସମୟ ସୀମା ଧାର୍ଯ୍ୟ କରାଯାଇଛି ଏବଂ ଏହି ପରୀକ୍ଷା ସମ୍ବନ୍ଧରେ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗୁଆ ବିଜ୍ଞପ୍ତି ପ୍ରକାଶ କରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଗୁରୁବାର ରାଜ୍ୟ ବିଶ୍ୱବିଦ୍ୟାଳୟ କୁଳପତି, ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏ ବିଷୟରେ ଅବଗତ କରିଛନ୍ତି। ତେବେ ଆପଣଙ୍କର ପିଜିର ଫୋର୍ଥ ସେମିଷ୍ଟର ଏବଂ ଆପଣଙ୍କର ଯାହା ରହିଛି 20 ତାରିଖ ସୁଦ୍ଧା କରାଯିବ, କାହିଁକିନା ସେଇଟା ବର୍ଷ ଏଣ୍ଡ ପରୀକ୍ଷା, ଲାଷ୍ଟ ଇୟର ପରୀକ୍ଷା। ତେଣୁ କିନ୍ତୁ ଆପଣଙ୍କର ଷଷ୍ଠ ସେମିଷ୍ଟର ସେଇଭଳି ଆପଣଙ୍କ ଯୁକ୍ତ ତିନି ବି ଲାଷ୍ଟ ଆପଣଙ୍କର ଜୁଲାଇ 24ରେ ସୁଦ୍ଧା ସରିବ। କିନ୍ତୁ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ପରୀକ୍ଷା ଏହା ଆପଣଙ୍କର ଚିନ୍ତା କରାଯିବ, ଦୃଷ୍ଟିରେ ରଖାଯିବ କୋଭିଡ଼ କିଭଳି ଆପଣଙ୍କର ଓଡ଼ିଶାରେ ଆଫେକ୍ଟ କରୁଛି ଏବଂ ଏହାର କିଭଳି ଇମ୍ପାକ୍ଟ ରହୁଛି, ସେୟାକୁ ଆଖି ଆଗରେ ରଖି ଏ ଜିନିଷ କରାଯିବ ଏବଂ ହ୍ୟାଣ୍ଡ ୱାଶ୍, ସାନିଟାଇଜର ବ୍ୟବହାର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତା ପାଇଁ ଅପଡ଼େଟ୍ ଆସିନାହିଁ। ତ ଆମେ ନେକ୍ସଟ ଦେଖିବା ପିଜି ଏବଂ ୟୁଜି ପରୀକ୍ଷା ପାଇଁ ବିଜ୍ଞପ୍ତି। ଆପଣ ଦେଖିପାରୁଥିବେ, ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକରେ ଥିବା ସ୍ନାତକୋତ୍ତର ପିଜି ଏବଂ ଶେଷ ବର୍ଷ ଫୋର୍ଥ ସେମିଷ୍ଟର ପରୀକ୍ଷା ଅଗଷ୍ଟ 20 ଏବଂ ସୁଦ୍ଧା ଶେଷ ହେବ ଏବଂ ସେପ୍ଟେମ୍ବର 20 ସୁଦ୍ଧା ଫଳ ପ୍ରକାଶ ପାଇବ। ସେହିପରି ସ୍ୱୟଂଶାସିତ ମହାବିଦ୍ୟାଳୟ, ଡିଗ୍ରୀ କଲେଜର ଯୁକ୍ତ ତିନି ଶେଷ ବର୍ଷ ଷଷ୍ଠ ସେମିଷ୍ଟର ପରୀକ୍ଷା ଜୁଲାଇ 24 ସୁଦ୍ଧା ଶେଷ ହେବ ଏବଂ ଅଗଷ୍ଟ 31 ସୁଦ୍ଧା ଫଳ ପ୍ରକାଶ ପାଇବ। କେବେଠାରୁ ପରୀକ୍ଷା ଆରମ୍ଭ ହେବ, ସେ ନେଇ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକ ଆଗୁଆ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ଶାଶ୍ୱତ ମିଶ୍ର ଆଜି ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଡିଗ୍ରୀ କଲେଜ ଗୁଡ଼ିକର ଅଧ୍ୟକ୍ଷଙ୍କୁ କହିଛନ୍ତି। କୋଭିଡ-19 ନିୟମ ଅନୁସାରେ ପରୀକ୍ଷା ପରିଚାଳନା କରାଯିବ। ପରୀକ୍ଷା ସମୟରେ ସାମାଜିକ ଦୂରତା ମେଣ୍ଟେନ୍ କରାଯିବ, ସବୁ ଜିନିଷ କରାଯିବ। ଓକେ, ତ ନିହାତି ଭାବରେ ଆପଣଙ୍କୁ ଏଠି ଧ୍ୟାନ ଦେବାକୁ ପଡ଼ିବ, ଯେଉଁ ପେପର ଗୁଡ଼ିକ ଆପଣ ବ୍ୟାକ୍ ପେପର ଅଛି, ସେଗୁଡ଼ିକ ବି କରୋନା ସ୍ଥିତିକୁ ରକ୍ଷା କରି କରାଯିବ, ଆପଣ ବ୍ୟାକ୍ ପେପର ବି ଦେଇପାରିବେ। ନେକ୍ସଟ ଦେଖନ୍ତୁ, 30% କର୍ମଚାରୀମାନଙ୍କୁ ନେଇକି ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଷୟିକ ଶିକ୍ଷାନୁଷ୍ଠାନ ଶିକ୍ଷା ଏବଂ ପ୍ରଶିକ୍ଷଣ ନିର୍ଦ୍ଦେଶକକୁ ଏନେଇ ଚିଠି କରାଯାଇଛି। ନିଶ୍ଚିତ ଭାବରେ ଏ ନେଇ ଆପଣଙ୍କର କ୍ଲାସ୍ ମଧ୍ୟ ଚାଲୁଛି ଡିଡି ଓଡ଼ିଆ ମାଧ୍ୟମରେ, ଆପଣ ବି ଦେଖିପାରିବେ, ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଓକେ, ତ ନେକ୍ସଟ ଦେଖନ୍ତୁ, ଏପ୍ରିଲ 12ରେ ଆପଣଙ୍କର, ଏପ୍ରିଲରେ ଆପଣଙ୍କର 12 କୋଟି ବେକାର। ଓକେ, ନୂଆଦିଲ୍ଲୀ ଉପରେ ଦେଶର ଘଟଣା ରହିଛି, ଗୋଟେ ମାସରେ 12 କୋଟି ଲୋକ ବେକାର ଆପଣ ଦେଖିପାରୁଛନ୍ତି। ଆମେରିକା ତୁଳନାରେ ଭାରତର ବେକାର ହାର 4 ଗୁଣା ଅଧିକା। ତେବେ ଆପଣ ଦେଖିପାରୁଥିବେ, ନେକ୍ସଟ ରହିଛି, ନିଯୁକ୍ତିରୁ ବଞ୍ଚିତ ହେବେ ଓଡ଼ିଶାର ଆପଣଙ୍କର 40,000 ଓଡ଼ିଆ ଛାତ୍ରଛାତ୍ରୀ, ଯେଉଁମାନେ କି କ୍ୟାମ୍ପସ୍ ଚୟନରୁ ବାଦ ପଡ଼ିବେ। ଆପଣଙ୍କର IT, mobile ଏଇସବୁ ସେକ୍ଟରରେ ସେମାନେ ଟେଲିକମ୍ ସେକ୍ଟରରେ ପ୍ରଭାବିତ ଯେହେତୁ ହେଇଛି, ସେମାନେ ବାଦ ପଡ଼ିବେ, ଯେଉଁମାନେ ବୈଷୟିକ ଆମେ ଶିକ୍ଷା କଥା କହୁଛେ। ଓକେ, ତ ସାରା ଭାରତରେ ବିଶ୍ୱ ଆପଣଙ୍କର 12 କୋଟି ଆପଣ କିଛି କମ୍ ନୁହେଁ। ଏବଂ ଯଦି ଆମେ ଦେଖିବା, ଲକଡାଉନ୍ ଏପ୍ରିଲରେ 62% ନିଯୁକ୍ତି କମିଯାଇଛି, 62%। ଓକେ, ଯେତିକି ହେଉଥିଲା 100% ଯେତିକି ହେଉଥିଲା, ତାର ବହୁତ କମ୍ ଥିଲା, ତାହାର ମଧ୍ୟ 62% କମିଯାଇଛି। ତେବେ ନିହାତି ଭାବରେ ଏଭଳି ପରିସ୍ଥିତିରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ଆପଣଙ୍କୁ ବାଛିବାକୁ ପଡ଼ିବ, ଆପଣ କେଉଁଟା କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କରୋନା ପାଇଁ ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ଜବାବ ଦାଖଲ ପାଇଁ ସରକାରଙ୍କୁ ମହଲତ, ପକ୍ଷଭୁକ୍ତ ହେବା ପାଇଁ ଆପଣଙ୍କର ଇଣ୍ଟରଭେନସନ୍ ପିଟିସନ୍ ଦିଆଯାଇଛି ଏବଂ ଛାଡ଼ିବା ସମ୍ଭବ ନୁହେଁ ବୋଲି ଘରୋଇ ସ୍କୁଲଙ୍କ ଯୁକ୍ତି ରହିଛି। ତେବେ ଆପଣ ଦେଖନ୍ତୁ, କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ଦେଶରେ ମାସାଧିକ ସମୟ ଲକଡାଉନ କରାଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ ଫି ମଧ୍ୟ ଛାଡ଼ ପ୍ରସଙ୍ଗକୁ ନେଇ ଦାୟର ମାମଲାରେ ସତ୍ୟପାଠ ମାମଲାରେ ଦାଖଲ ଯେଉଁ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ମହଲତ ପ୍ରଦାନ କରିଛନ୍ତି। ଆଜି ମାମଲାର ଶୁଣାଣି ସମୟରେ ପକ୍ଷଭୁକ୍ତ ହେବା ପାଇଁ ଷ୍ଟିୱାର୍ଡ ସ୍କୁଲ ଏବଂ of Odisha Public School ପକ୍ଷରୁ ପିଟିସନ ଦାଖଲ କରାଯାଇଥିଲା, କନଫେଡେରେସନ ପକ୍ଷରୁ ଦାଖଲ କରାଯାଇଥିଲା ଏବଂ ଏହି ଖଣ୍ଡପୀଠକୁ ଅବଗତ କରାଯାଇଥିଲା ଯେ ଆପଣଙ୍କର ଯେଉଁ ପ୍ରସଙ୍ଗକୁ ଯେଉଁ ତଥ୍ୟ ଦିଆଯାଇଥିଲା, ସେଠି ଆପଣଙ୍କର ସେମାନଙ୍କର ଶିକ୍ଷକମାନଙ୍କ ଦରମା, ବିଦ୍ୟୁତ ବ୍ୟୟ, ଏଇସବୁ ଦେୟ ଦେବାକୁ ପଡ଼ିବ। ତେଣୁ ପରୀକ୍ଷା ଯେଉଁ ପିଲାଙ୍କର ରହିଛି ତାହା ମଧ୍ୟ ହୋଇନାହିଁ, ତାପରେ ମଧ୍ୟ ସେମାନେ ଫି ଛାଡ଼ କରିବେ ନାହିଁ, କିନ୍ତୁ ଏବେ ଆଦାୟ କରିବେ ନାହିଁ। ଏହାପରେ ଜଷ୍ଟିସ୍ ଆପଣଙ୍କର ରହିଛନ୍ତି ଯେ ଏଇଟା ପରିଚାଳନା କରୁଛନ୍ତି, ସେ ଆପଣଙ୍କର ଜଷ୍ଟିସ୍ ଜେ.କେ.ଆର୍. ମହାପାତ୍ର ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଲକଡାଉନ ଘୋଷଣା କରାଯାଇଥିଲା ବେଳେ ସମସ୍ତ ଘରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ନାହିଁ। ସେଥିପାଇଁ ସ୍କୁଲ ଫି ତ ବୃଦ୍ଧି ହେବ ନାହିଁ, କିନ୍ତୁ ସ୍କୁଲ ଫି ଆଦାୟ କରାଯିବ। ଓକେ, ତ ସେ ନେଇ ଫି ଛାଡ଼ ବା ଶିକ୍ଷକ କର୍ମଚାରୀଙ୍କ ବିଦ୍ୟୁତ ଦେୟ, ଏସବୁ ଆପଣଙ୍କର ଅନ୍ୟ ଖର୍ଚ୍ଚ ଶିକ୍ଷାନୁଷ୍ଠାନ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଆବେଦନ କହିଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟ ଏହାର ଯେଉଁ ରହିଛନ୍ତି ପିଟିସନରେ ଦର୍ଶାଇଛନ୍ତି ଯେ ସ୍କୁଲ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ସମ୍ଭବ ନୁହେଁ। ଫି ଦାଖଲ ପାଇଁ କାହାକୁ ବାଧ୍ୟ କରାଯାଉ ନାହିଁ, କିନ୍ତୁ ଫି ଛାଡ଼ କରିବା ସମ୍ଭବ ନୁହେଁ। ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ପାଠ ପଢ଼ାଇବା ପାଇଁ ଠୋସ୍ ପଦକ୍ଷେପ ନେଇଛନ୍ତି। ଲକଡାଉନ ବେଳେ ସ୍କୁଲ ଗୁଡ଼ିକ ଶିକ୍ଷକ କର୍ମଚାରୀମାନଙ୍କ ଦରମା ସହିତ ଘର ଭଡ଼ା, ଇଣ୍ଟରନେଟ୍ ଦେୟ, ବିଦ୍ୟୁତ ଦେୟ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ବହନ କରିବାକୁ ବାଧ୍ୟ। ଏଭଳି ପରିସ୍ଥିତିରେ ସ୍କୁଲ ଫି ଛାଡ଼ କରିବା ସମ୍ଭବ ନୁହେଁ ବୋଲି ଆପଣଙ୍କର ଇଣ୍ଟରଭେନର ପକ୍ଷରୁ କୁହାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦିଲୀପ କୁମାର ରାୟ ଏବଂ ଇଣ୍ଟରଭେନର ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ଏହି ମାମଲାର ପରିଚାଳନା କରୁଛନ୍ତି। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, ଏ ରହିଛି ଆପଣ ଡିଟେଲ ଇନଫର୍ମେସନ୍ ରହିଛି ଏବଂ ଏ ନେଇ ସରକାରଙ୍କୁ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଛନ୍ତି। ଏବଂ ଆପଣଙ୍କର ପ୍ରକାଶ ଯେ ଲକଡାଉନ ଯେଉଁ ଘଟଣା ହୋଇଛି, ସେଥିପାଇଁ ଆପଣଙ୍କର ସମସ୍ତେ ପ୍ରଭାବିତ ହୋଇଛନ୍ତି ଏବଂ ଜୁନ୍ ମାସରେ ଛାତ୍ରଛାତ୍ରୀଙ୍କର ସ୍କୁଲ ଘରୋଇ ଏବଂ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶ ଦିଆଯିବ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏବଂ ଆପଣଙ୍କର ଏ ହୁଏତ ପସିବୁଲ୍ ହେଇପାରେ ନପାରେ, ତାର କୋର୍ଟ ଡିସିସନ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ବର୍ତ୍ତମାନ ଯାହା ରହିଛି, ଆପଣଙ୍କର କୋର୍ଟର କୌଣସି ଆଦେଶ ଆସିନାହିଁ ଏବଂ ଫି ଛାଡ଼ ପାଇଁ। ସେଥିପାଇଁ ଆପଣଙ୍କର ସରକାରଙ୍କୁ ଜବାବ ଦାଖଲ ପାଇଁ କୁହାଯାଇଛି। କ'ଣ ଡିସିସନ୍ ସରକାର ନେଉଛନ୍ତି। ନେକ୍ସଟ ଦେଖନ୍ତୁ, ଗୁଗୁଲ କ୍ଲାସରୁମ୍ରେ ପଢ଼ୁଛନ୍ତି ଇଗ୍ନୋ ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ଛାତ୍ର ଅନଲାଇନରେ ପାଠ ପଢ଼ାଯାଉଛି। ଇଗ୍ନୋ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ଅଧୀନରେ ଥିବା ଷ୍ଟଡି ସେଣ୍ଟର ବନ୍ଦ ଥିବାରୁ ଛାତ୍ରମାନଙ୍କୁ ଗୁଗୁଲ କ୍ଲାସରୁମ୍ ଆପ୍ ଜରିଆରେ ପାଠ ପଢ଼ାଯାଉଛି। ବିଦ୍ୟାର୍ଥୀମାନଙ୍କୁ ଦିଆଯାଇଥିବା ପ୍ରକଳ୍ପ ବା ଆସାଇନମେଣ୍ଟ ହାର୍ଡ କପି ବଦଳରେ ଅନଲାଇନ୍ ଗ୍ରହଣ କରିବା ପାଇଁ କୁହାଯାଇଛି। ତେବେ ଆପଣଙ୍କର ଜୁନ୍ ମାସ ସମସ୍ତ ପରୀକ୍ଷା ବାତିଲ କରିଦିଆଯାଇଛି ଏବଂ ଆପଣଙ୍କର ସ୍ନାତକ, ସ୍ନାତକୋତ୍ତର, ଡିପ୍ଲୋମା, ସାର୍ଟିଫିକେଟ୍ ପାଠ୍ୟକ୍ରମ ପରୀକ୍ଷା ସ୍ଥଗିତ ରଖାଯାଇଛି ଏବଂ ପରୀକ୍ଷାର ଚୂଡ଼ାନ୍ତ ହେଲେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ବୋଲି କୁହାଯାଇଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଶିକ୍ଷକମାନେ ବି କରୋନା ଲଢ଼େଇର ଜଣେ ଯୋଦ୍ଧା। ଏ ରହିଛି ଆପଣଙ୍କ ନୀତିଦିନର ଆଜିର କ୍ଲାରିଫିକେସନ୍ ଏବଂ ସମ୍ପାଦକଙ୍କ ଉତ୍ତର ମଧ୍ୟ ଏଠି ରହିଛି। ଏ ରିଗାର୍ଡ଼ିଂ ଡିଟେଲ୍ ଭିଡ଼ିଓ ଆମେ କରିବାକୁ ଯାଉଛୁ। ସମ୍ପାଦକ ଏଠି କହିଛନ୍ତି, ଶିକ୍ଷକମାନେ ସେ ପ୍ରାୟୋରିଟି ଦେଉଛନ୍ତି। ଯେଉଁ ଖବର ପ୍ରକାଶ ପାଇଥିଲା, ସେ ନେଇ ସେ ଦୁଃଖିତ ଯେ ସମସ୍ତେ କାମରେ, ଶିକ୍ଷକ ଛୁଟିରେ। ଯାହା ବି ହଉ, ସେ ରିଗାର୍ଡ଼ିଂ ଆମେ ଦେଖିବା ସ୍ପେଶାଲ ଭିଡ଼ିଓ। ତେବେ ନେକ୍ସଟ ଦେଖନ୍ତୁ, ଦୂରତାକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗରୁ ବିଜ୍ଞପ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସ୍ୱୟଂଶାସିତ ମହାବିଦ୍ୟାଳୟ, ଡିଗ୍ରୀ କଲେଜ ଯୁକ୍ତ 3 ପରୀକ୍ଷା କରାଯିବ। ତେଣୁ ନିହାତି ଭାବରେ ଏ ନେଇ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଓଡ଼ିଶାରେ ବର୍ତ୍ତମାନ ପ୍ରତିଦିନ 20, 30 ପାଖାପାଖି ବାହାରୁଛନ୍ତି ପଜିଟିଭ ସଂଖ୍ୟା। ଏହା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ। ନେକ୍ସଟ ଦେଖନ୍ତୁ, ଆପଣଙ୍କର SCERT ରହିବ ମାନେ କରିବ ବିଏଡ୍ ନାମଲେଖା। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଏଡ୍ ନାମଲେଖା ପ୍ରକ୍ରିୟା ଆଉ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ହେବ ନାହିଁ। ଏଣିକି 2020-21 ଶିକ୍ଷାବର୍ଷରୁ State Council of Educational Research and Training, SCERT ପକ୍ଷରୁ ବିଏଡ୍ ନାମଲେଖା କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନାମଲେଖା ପ୍ରକ୍ରିୟା ଏବଂ SCERT କରିବାକୁ ବିଭାଗ ପକ୍ଷରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ରାଜ୍ୟରେ ତିନୋଟି ବିଶ୍ୱବିଦ୍ୟାଳୟ ଏବଂ 13ଟି ସରକାରୀ ଡିଗ୍ରୀ କଲେଜ ଅଛି, ଆଉ ଯେଉଁଥିରେ କି BA, BEd ବା BSc BEd self finance ଦିଆଯାଉଛି। ଏହି ପାଠ୍ୟକ୍ରମ National Council for Teachers Education ପକ୍ଷରୁ ଅନୁମତି ଦିଆଯାଇଛି। କିନ୍ତୁ ଏଥିପାଇଁ କୌଣସି ଏକକ ଚୟନ ପରୀକ୍ଷା ପ୍ରକ୍ରିୟା ନଥିବାରୁ ଶିକ୍ଷାନୁଷ୍ଠାନ ସ୍ତରରେ ଏହି କୋର୍ସ ପାଇଁ ଚୟନ କରାଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆବେଦନ କରୁଛନ୍ତି, ଫଳରେ ପିଲାମାନେ ବିଭିନ୍ନ ସ୍ଥାନରେ ଫି ଦେଉଛନ୍ତି। ଏହା ସହ ଶିକ୍ଷାନୁଷ୍ଠାନ ମଧ୍ୟ ଏହି ପାଠ୍ୟକ୍ରମରେ ଜାଲିଆତି କରୁଛନ୍ତି। ତେବେ ଏହି ସମସ୍ୟାକୁ ଦୂରେଇବା ପାଇଁ NCERT ଏକକ ନାମଲେଖା, ଇ ନାମଲେଖା କରନ୍ତୁ। 2020-21 ଶିକ୍ଷାବର୍ଷରେ ବିଏଡ୍ ନାମଲେଖା ପାଇଁ NCERT ପକ୍ଷରୁ ଗୋଟେ, SCERT ପକ୍ଷରୁ ଗୋଟେ ନାମଲେଖା ପ୍ରକ୍ରିୟା କରନ୍ତୁ, ଯାହାଦ୍ୱାରା ପିଲାମାନେ ଥରେ ଆବେଦନ କରିବେ, ପରେ ସେମାନେ ଯୋଗ୍ୟତା ହିସାବରେ ସେମାନେ ନାମ ଲେଖାଇବେ। ଅର୍ଥାତ୍ ଆପଣଙ୍କର ସିଟ୍ ଯାହା ରହିଛି, ବିଏଡ଼୍ର ଯେଉଁ ସିଟ୍ ରହିଛି, ଆପଣ ମାନେ ଯେଉଁଥିରେ କମ୍ପ୍ଲିଟ୍ କରୁଥିଲେ, ସେ ସିଟ୍ ବଢ଼ିଯିବ। ବହୁତ।
ଗୁଣରେ ଆପଣଙ୍କୁ ଅଧିକା ସିଟ୍ ମିଳିଯାଉଛି। ନେକ୍ସଟ ଦେଖନ୍ତୁ, ଶିକ୍ଷା ସଂଯୋଗ ଗରିବ ପିଲାଙ୍କୁ ଉପହାର। ନିଶ୍ଚିତ ଭାବରେ ଆମେ ବାରମ୍ବାର ଏ କଥା କହି ରଖିଛୁ, କାହିଁକିନା ପିଲାମାନଙ୍କ ପାଇଁ ଆଣ୍ଡ୍ରଏଡ଼୍ ଫୋନ୍ ଯାହା ପାଖରେ ନାହିଁ, ସେ କିଭଳି ପଢ଼ିବ? ଦେଖନ୍ତୁ, ନୂଆପଡ଼ା ଯେନ୍ ଛାତ୍ର ହ୍ୱାଟ୍ସଆପ୍ ଦେଖି ପାଠ ପଢ଼ୁଛନ୍ତି, କିନ୍ତୁ ଯାହା ପାଖରେ ନାହିଁ, ଯାହା ପାଖରେ ଆପଣଙ୍କର ଏ ଜିନିଷ ନାହିଁ, ହ୍ୱାଟ୍ସଆପ୍ ନାହିଁ, ମୋବାଇଲ ନାହିଁ ବା ଟିଭି ନାହିଁ, ସେ କିଭଳି ପଢ଼ିବ? କିନ୍ତୁ ହଁ, ଏ ପରିସ୍ଥିତିରେ କିଛି ନଥିବା ଅପେକ୍ଷା କିଛି ତ ଥିବା ଭଲ। ତ ଅର୍ଥାତ୍ ଆପଣ କହି ରଖିବା ଚାହିଁବୁ ଯେ ବର୍ତ୍ତମାନ କିଛି ପିଲା ସମସ୍ତେ ନ ପଢ଼ିବା ଅପେକ୍ଷା କିଛି ପିଲା ପଢ଼ୁଛନ୍ତି, ତାହା ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।